ଦେବୀ ସୁଭଦ୍ରା କିଏ? ସେ କାହିଁକି ପୂଜା ପାଆନ୍ତି? ପୂଜା ପାଇବା ପଛରେ କ'ଣ ରହିଛି କାରଣ? କେଉଁ ରୂପରେ ଦେବୀ ସୁଭଦ୍ରା ପୂଜା ପାଇଥାନ୍ତି? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥଙ୍କର ଗେହ୍ଲା ଭଉଣୀ ସୁଭଦ୍ରା ପୂଜା ପାଇଥାନ୍ତି। ସ୍କନ୍ଦ ପୁରାଣରେ ମା ସୁଭଦ୍ରାଙ୍କୁ ମା ଲକ୍ଷ୍ମୀ, ଗୌରୀ, ସଚି, କାତାୟନୀ, ଜଗତ ମାତା ବୋଲି ସମ୍ବୋଧନ କରାଯାଇଛି। ମାଙ୍କ ଦୟାରୁ କୈବଲ୍ୟ କଣିକାଟିଏ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରାଣରେ ମା ସୁଭଦ୍ରାଙ୍କୁ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରାଯାଇଛି। ଲୋକ ମତରେ ମା ସୁଭଦ୍ରା ଶ୍ରୀମନ୍ଦିରରେ ପଟ ଦିଅଁ ମା ଭୁବନେଶ୍ୱରୀ ରୂପରେ ପୂଜା ପାଇଥାନ୍ତି। ଭଗବାନ ବିଷ୍ଣୁ ମା ସୁଭଦ୍ରାଙ୍କୁ ଯୋଗମାୟା, ଯୋଗଶକ୍ତି, ଭବାନୀ, କାତାୟନୀ, ଭୁବନେଶ୍ୱରୀ, କାଳରାତ୍ରି, ଲକ୍ଷ୍ମୀ, ଶିବା, ରୁଦ୍ରାଣୀ, ବୈଷ୍ଣବୀ ଭାବରେ ସମ୍ବୋଧନ କରିଥାନ୍ତି। ସମସ୍ତଙ୍କର ରୂପ ମା ସୁଭଦ୍ରାଙ୍କ ଭିତରେ ରହିଛି। ସମସ୍ତ ଦେବୀଙ୍କର ଶକ୍ତି ମଧ୍ୟ ରହିଛି। ମା ସୁଭଦ୍ରା ସମସ୍ତ ଦେବୀଙ୍କର ସମନ୍ୱିତ ରୂପ। ମା ସୁଭଦ୍ରା ସମସ୍ତ ଦେବୀଙ୍କର ସମନ୍ୱିତ ରୂପ। ଆଉ କେତେକ କୁହନ୍ତି, ରତ୍ନ ସିଂହାସନ ଉପରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଅବସ୍ଥାନ କରିଛନ୍ତି, ସେମାନେ ହେଉଛନ୍ତି ଚାରି ବେଦ। ଆଉ କିଏ କୁହନ୍ତି ବା ଜନଶ୍ରୁତି ରହିଛି, ମା ସୁଭଦ୍ରା ବ୍ରହ୍ମା ରୂପରେ ପୂଜା ପାଉଛନ୍ତି। ଭଗବାନ ହେଉଛନ୍ତି ଅଡ଼ୁଆ ସୂତା। ଶ୍ରୀମନ୍ଦିରରେ ପୂଜା ପାଉଥିବା ପ୍ରଭୁ ଶ୍ରୀ ବଳଦେବ ଏବଂ ପ୍ରଭୁ ଜଗନ୍ନାଥ ଦୁଇ ଭାଇ ଅଟନ୍ତି। ଜଣେ ଦେବକୀଙ୍କ ଗର୍ଭରୁ, ଆଉ ଜଣେ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ। ମାତା ସୁଭଦ୍ରାଙ୍କ ବର୍ଣ୍ଣନା ମହାଭାରତରୁ ମିଳେ। କଥା ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଭାଇ ପ୍ରଭୁ ବଳରାମ ଶିକ୍ଷା ଗ୍ରହଣ କରିବା ପାଇଁ ସନ୍ଦୀପନୀ ଆଶ୍ରମକୁ ଚାଲି ଯାଇଥିଲେ। ସେହି ସମୟରେ ମାତା ସୁଭଦ୍ରାଙ୍କର ଜନ୍ମ ରୋହିଣୀ ଗର୍ଭରେ ହୋଇଥିଲା। ଗୀତା ଅନୁସାରେ ଯେତେବେଳେ ଦେବକୀ ଅଷ୍ଟମ ଗର୍ଭର ସନ୍ତାନକୁ ଜନ୍ମ ଦେଲେ, ସେତେବେଳେ ବସୁଦେବ ତାଙ୍କ ପୁତ୍ରକୁ ନେଇ ନନ୍ଦରାଜାଙ୍କ ପତ୍ନୀ ଯଶୋଦାଙ୍କ ପାଖରେ ଶୁଆଇ ଦେଇ ଯଶୋଦାଙ୍କ ଠାରୁ ଜନ୍ମିତ ପୁତ୍ରୀକୁ କାରାଗାରକୁ ନେଇ ଆସିଲେ। ସାରା ନଗରବାସୀ ଗଭୀର ନିଦ୍ରାରେ ଥିଲେ। ଯେତେବେଳେ କଂସ ରାଜାଙ୍କୁ ସବୁ ଜଣାପଡ଼ିଲା, ସେ ଅଷ୍ଟମ ସନ୍ତାନଟିକୁ ମାରିବାକୁ ଆସିଲେ। ସେତେବେଳେ ଯୋଗମାୟା ଉପରକୁ ଉଠିଗଲେ, ବିଲୀନ ହୋଇଗଲେ ଏବଂ ପରେ ପରେ ଶୁଣିବାକୁ ମିଳିଲା, ରେ ମୂର୍ଖ, ତୁମେ ଯେଉଁ ଶିଶୁକୁ ମାରିବାକୁ ଚାହୁଁଛ ସେ ସୁରକ୍ଷିତ ଅଛି, ତୁମେ ନିଜର ରକ୍ଷା କର। କଂସ ରାଜାକୁ ନିଜର ମୃତ୍ୟୁକୁ ସ୍ମରଣ କରାଇଥିଲେ। ମନାଯାଏ ଯେ ଏହି ଯୋଗମାୟା ବି ଲୀନ ହୋଇ ବିନ୍ଧ୍ୟାଞ୍ଚଳରେ ଅବସ୍ଥିତ ହୋଇଗଲେ। ସେ ସେଇଠି ବିନ୍ଧ୍ୟାବାସିନୀ ନାମରେ ପୂଜା ପାଇଲେ। ସମୟ ଅନୁସାରେ ଶ୍ରୀକୃଷ୍ଣ ଏବଂ ବଳରାମ ବଡ଼ ହେଲେ। କଥା ଅନୁସାରେ ସନ୍ଦୀପନୀ ଆଶ୍ରମକୁ ଶିକ୍ଷା ଗ୍ରହଣ କରିବା ପାଇଁ ସେ ଚାଲି ଆସିଥିଲେ ଏବଂ ଶିକ୍ଷା ସମାପ୍ତି ପରେ ତାଙ୍କୁ ଜଣାପଡ଼ିଲା ତାଙ୍କର ଗୋଟିଏ ଭଉଣୀ ଥିଲା। ସିଏ ହିଁ ଥିଲା କଂସଙ୍କ ହାତରୁ ବଞ୍ଚି ଯାଇଥିବା ଯୋଗମାୟା। ନନ୍ଦ ରାଜାଙ୍କ ଦ୍ୱିତୀୟ ପତ୍ନୀ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ପୁରାଣ ଅନୁସାରେ ମାତା ସୁଭଦ୍ରା ପରେ ପାଣ୍ଡବ ପୁତ୍ର ଅର୍ଜୁନଙ୍କୁ ବିବାହ କରିଥିଲେ। ବୀର ଅଭିମନ୍ୟୁ ନାମରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ମା ସୁଭଦ୍ରା ହେଉଛନ୍ତି ମା ଭୁବନେଶ୍ୱରୀ। ଭାରତୀୟ ସଂସ୍କୃତିରେ ସେହି ଯୋଗମାୟା। ଶ୍ରୀମନ୍ଦିରରେ କୌଣସି ଭେଦଭାବ ନାହିଁ। ମା ସୁଭଦ୍ରା ସମସ୍ତଙ୍କର ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଉଛନ୍ତି କାହିଁ କେଉଁ କାଳରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେବୀ ସୁଭଦ୍ରାଙ୍କ ବିଷୟରେ ଜାଣିଲେ। କ'ଣ ଆପଣ ଜାଣିଛନ୍ତି କି ପୁରୀ ବଡ଼ଦେଉଳର ପୂର୍ବ ଦିଗରେ ଥିବା ଦ୍ୱାରର ନାମ କ'ଣ? ଅପସନ୍ 1 ବ୍ରାଘ୍ୟ ଦ୍ୱାର, ଅପସନ୍ 2 ସିଂହଦ୍ୱାର, ଅପସନ୍ 3 ଅଶ୍ୱଦ୍ୱାର, ଅପସନ୍ 4 ହସ୍ତି ଦ୍ୱାର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।